ରାଜଧାନୀରେ ଲଭ ଜିହାଦ, ବନ୍ଧୁତା ତାପରେ ପ୍ରେମ। 2 ବର୍ଷରୁ ଅଧିକ ବର୍ଷ ହେବ ସମ୍ପର୍କରେ ଥିଲେ, କିନ୍ତୁ ବିଶ୍ୱାସରେ ଛଳନା ହେଲା କାଳ। ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ପୁରୁଷ ବନ୍ଧୁ ପ୍ରଥମେ ହିନ୍ଦୁ ବୋଲି ପରିଚୟ ଦେଇଥିଲେ, ପରେ କିନ୍ତୁ ସେ ମୁସଲିମ ବୋଲି ଜଣାପଡ଼ିଗଲା। ପରେ ପୁରୁଷ ବନ୍ଧୁ ବ୍ଲାକମେଲିଂ କରିବା ସହ ଧର୍ମ ବଦଳାଇବାକୁ ତାଙ୍କୁ ବାଧ୍ୟ କରୁଥିଲେ। କଥା ନ ମାନିବାରୁ ବ୍ଲାକମେଲିଂ କରୁଥିଲେ। ଅସହ୍ୟ ହେବାରୁ ଯୁବତୀ ଜଣକ ପୋଲିସରେ ଅଭିଯୋଗ କରିଥିଲେ। ଅଭିଯୁକ୍ତ ମହମ୍ମଦ ସମୀର ମନସୁରକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଗିରଫ ମନସୁର ବିହାର ଇଷ୍ଟ ଚମ୍ପାରନ ଅଞ୍ଚଳର ହୋଇଥିବା ଡିସିପିଙ୍କ ସୂଚନା। କାଶ୍ମୀରରେ ଇଲେକ୍ଟ୍ରିକ୍ ମେକାନିକ୍ ଭାବେ କାମ କରୁଥିଲେ ମନସୁର। ଅନଲାଇନ୍ ଗେମ୍ରୁ ଯୁବତୀଙ୍କ ସହ ପରିଚୟ ହୋଇ ସମ୍ପର୍କରେ ଆସିଥିଲେ। ଆରମ୍ଭରୁ ମନସୁର ତାର ପ୍ରକୃତ ପରିଚୟ ଗୁପ୍ତ ରଖିଥିଲା। ପରିଚୟ ଜାଣିବା ପରେ ଯୁବତୀ ଜଣକ ଦୂରେଇବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ମନସୁର ଯୁବତୀର ଆପତ୍ତିଜନକ ଫଟୋ ପଠାଇ ବ୍ଲାକମେଲ କରିଥିଲା। ମନସୁର ଓଡ଼ିଶା ଆସିଥିବା ବେଳେ ଏତଲା ଅନୁସାରେ ଗିରଫ କରାଯାଇଛି। ଘଟଣାରେ ସବୁଠୁ ବଡ଼ ପ୍ରମାଣ ହେଲା ଇଲେକ୍ଟ୍ରୋନିକ୍ ଡିଭାଇସ୍ ଏବଂ ଦୁଇଟି ମୋବାଇଲ ଫୋନ୍କୁ ଜବତ କରି ତଦନ୍ତ ଜାରି ରହିଛି। ଦରକାର ପଡ଼ିଲେ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ ବୋଲି ଭୁବନେଶ୍ୱର ଡିସିପି ପିନାକ କହିଛନ୍ତି। ଅଭିଯୁକ୍ତ ମନସୁର ନାଁରେ ପୋଲିସ ଆଇପିସିର ବିଭିନ୍ନ ଦଫାରେ ଦୁଷ୍କର୍ମ, ବ୍ଲାକମେଲିଂ କରି ଟଙ୍କା ନେବା, ଗାଳିଗୁଲଜ, ହତ୍ୟା ଉଦ୍ୟମ ନେଇ ମାମଲା ରୁଜୁ କରିଛି। ତା ସହ IT ଆକ୍ଟରେ ବିଭିନ୍ନ ଦଫା ମଧ୍ୟ ଯୋଡ଼ିଛି।
ଘର ହେଉଛି ପୁଲିସ ଷ୍ଟେସନ ରକ୍ସୋଲ, ତା ଘର ହେଉଛି ଇଷ୍ଟ ଚମ୍ପାରନ, ବିହାର। ସେ ହେଉଛି ମୂଳ ନିବାସୀ। ବର୍ତ୍ତମାନ ସେ ଗୋଟେ ଇଲେକ୍ଟ୍ରିକ୍ ମେକାନିକ୍ ହିସାବରେ କାଶ୍ମୀରରେ କାମ କରୁଛି ଏବଂ ଅନଲାଇନ୍ ଗେମ୍ ଦ୍ୱାରା ସେ ଆକ୍ସେପ୍ଟ ବି କରିଛି, ସେ କନଫେସ୍ ବି କରିଛି ଯେ ଅନଲାଇନ୍ ଗେମ୍ ଦ୍ୱାରା ସେ ଏଇ ଯୁବତୀଙ୍କ ସହିତ ସମ୍ପର୍କରେ ଆସିଛି। ବାକି ଏଇ କେସ୍ରେ ଯେହେତୁ ଫୋନ୍ ମଧ୍ୟ ବ୍ୟବହାର ହେଇଛି ଏବଂ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବ୍ୟବହାର ହେଇଛି, ଆମେ ଦୁଇଟି ମୋବାଇଲ ଫୋନ୍ ତାଠାରୁ ସିଜର କରିଛୁ, ଯେଉଁ ଫୋନ୍ ବ୍ୟବହାର ହେଇଥିଲା ଏଇ ଭିଡ଼ିଓ ଉତ୍ତୋଳନ କରିବା ପାଇଁ, ଫଟୋ ଉତ୍ତୋଳନ କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ଅନ୍ୟାନ୍ୟ ସାମଗ୍ରୀ ତାର ପରିଚୟ ଏଷ୍ଟାବ୍ଲିଶ କରିବା ପାଇଁ ଆମେ ତାକୁ ମଧ୍ୟ ଜବତ କରିଛୁ।
ସୂଚନା ଅନୁସାରେ ଜଗତସିଂହପୁର ଯୁବତୀ ଜଣକ ଭୁବନେଶ୍ୱରରେ ରହୁଥିଲେ। 2022 ମସିହାରେ ଏକ ଅନଲାଇନ୍ ଗେମ୍ ଜରିଆରେ ମନସୁର ସହ ପରିଚୟ ହୋଇଥିଲା। ଟେଲିଫୋନ୍ ନମ୍ବର ଏକ୍ସଚେଞ୍ଜ ପରେ ଦୁହିଁଙ୍କ ଭିତରେ ସମ୍ପର୍କ ବଢ଼ିବା ପରେ ଯୁବତୀଙ୍କୁ ଦେଖା କରିବା ପାଇଁ ସମୀର ଭୁବନେଶ୍ୱର ଆସିଥିଲେ। ପୁରୀର ଏକ ହୋଟେଲରେ ଯୁବତୀଙ୍କ ସହ ରାତ୍ରି ଯାପନ କରି ବିବାହ ପାଇଁ କଥା ଦେଇଥିଲେ। କିନ୍ତୁ ଏସବୁ ପାଣି ଫୋଟକା ଭଳି ମିଳେଇ ଯାଇଥିଲା, ଯେତେବେଳେ ଯୁବକ ଜଣକ ମୁସଲିମ ବୋଲି ଜଣାପଡ଼ିଥିଲେ। ଅନ୍ତରଙ୍ଗ ଭିଡିଓ ବନାଇ ଗେମ୍ ଖେଳିଥିଲା ମନସୁର। ଏମିତିକି ସମୀର ମନସୁର ବ୍ଲାକମେଲିଂରେ ପୀଡ଼ିତାଙ୍କ ପରିବାର ତାକୁ 5 ଲକ୍ଷ ବି ଦେଇଥିଲେ। ପରେ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା।
ବହୁତ ଦୁଃଖର କଥା ଯେ ଆମ ଝିଅମାନଙ୍କୁ ଏଇଭଳି ଭାବରେ ଫସେଇ ଦିଆଯାଉଛି, ଚକ୍ରାନ୍ତ କରିକି ଫସେଇ ଦିଆଯାଉଛି। ଆମ ଝିଅମାନେ ବି ଜାଣିପାରୁନାହାନ୍ତି କେମିତି ଅଜଣା ଚିହ୍ନା ପୁଅଙ୍କ ସହିତ ସମ୍ପର୍କରେ ଆସିଯାଉଛନ୍ତି। ଅନଲାଇନ୍ ଗେମ୍ରୁ ଏଇ ଝିଅଟି ଲଭ୍ ଜିହାଦର ଶିକାର ହେଇଛି ଆଉ ଆଜି ଅସୁବିଧା ଆସିଲା ପରେ ଥାନାକୁ ସେ ଆସିଛି।
କ'ଣ କେମିତି ତାକୁ ଲଭ ଜିହାଦ, ମାନେ ପିଲାଟିକି ଜାଣିଲା ସେ କେମିତି, କେଉଁ ମାଧ୍ୟମରେ?
ସିଏ ଯେତେବେଳେ ଆଦାନ ପ୍ରଦାନ ହେଇଛି, ତାଙ୍କ ଭିତରେ ଫୋନ୍ ନମ୍ବର, କଣ୍ଟାକ୍ଟ ନମ୍ବର ଦିଆଦିଆ କଥାବାର୍ତ୍ତା ହେଇଛନ୍ତି, ସମୀରରୁ ସମୀର ମନସୁର ସେ ଜାଣିପାରିଛି। ଜାଣିପାରିଲେ ସେ ପୁଅ ବି କହିଲା, ସମୀର ମନସୁର କହିଲା ପରେ ଏ ଟିକେ ପଛଘୁଞ୍ଚା ଦେଇଛି। ସେତେବେଳକୁ ତାଙ୍କର ରିଲେସନସିପ୍ ମଧ୍ୟ ବହୁତ ଆଗେଇ ଯାଇଥିଲା। କିନ୍ତୁ ଯେତେବେଳେ ଇଏ ଜାଣିପାରିଲା ଆଉ ପଛଘୁଞ୍ଚା ଦେବା ଆରମ୍ଭ କଲା, ସେ ତା ସହିତ ଜୋର ଜବରଦସ୍ତ କରିଛି, ଯେଉଁଥିପାଇଁ ଲଭ୍ ଜିହାଦର ସ୍ମେଲ୍ ଆସିଛି।
ତେବେ ସମୀର ମନସୁର ଆଉ କିଛି ଯୁବତୀଙ୍କୁ ଏପରି ଠକି ନାହିଁ ତ? ଚିନ୍ତାର ବିଷୟ ହେଲା, ଇଜ୍ଜତ ସହ ଖେଳି ଧର୍ମ ପରିବର୍ତ୍ତନର ଧମକ, ବ୍ଲାକମେଲିଂ ଏବଂ ଟଙ୍କା ଲୁଟିବାର ଏ ଘଟଣା ଏବେ ଓଡ଼ିଶାରେ ସୋସିଆଲ ମିଡିଆ ଆଡିକ୍ସନରୁ ଏପରି ଘଟୁଛି। ଏଥିରୁ କିପରି ଯୁବକ ଯୁବତୀମାନେ ବର୍ତ୍ତିବେ, ତାହା ଚିନ୍ତାର ବିଷୟ। ଭୁବନେଶ୍ୱରର କ୍ୟାମେରା ପର୍ସନ ରାଜାଙ୍କ ସହିତ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।